ଭୁବନେଶ୍ୱରରେ ଲୁଟ୍ ବେଳେ ଚୋରକୁ କାବୁ କଲେ ସ୍ଥାନୀୟ ଲୋକେ। ଚନ୍ଦ୍ରଶେଖରପୁର ଥାନା ପ୍ରାଚୀ ଏନକ୍ଲେଭ୍‌ରେ ବାରମ୍ବାର ଚୋରି କରୁଥିବା ଜଣେ ଅଭିଯୁକ୍ତକୁ ଘର ମାଲିକ ଓ ପରିବାର ଲୋକେ ବଡ଼ ଚାଲାକିର ସହ ଜଗି ରହି ଧରିଛନ୍ତି। ଲୁଟେରାମାନେ ପୂର୍ବରୁ ସେହି ଘରେ ପଶି ଏକାଧିକ ଥର ଆଲୁମିନିୟମ ଚ୍ୟାନେଲ ଚୋରି କରି ଫେରାର ହୋଇଯାଇଥିଲେ। ଚୋରିର ସିସିଟିଭି ଫୁଟେଜ୍ ଦେଖିବା ପରେ ଘର ମାଲିକ ଏବଂ ତାଙ୍କ ପରିବାର ଚୋରକୁ ଧରିବା ପାଇଁ ଜଗି ରହିଥିଲେ। ପୁନର୍ବାର ଲୁଟ୍ କରିବା ଉଦ୍ଦେଶ୍ୟରେ ଲୁଟେରାଟି ପାଚେରୀ ଡେଇଁ ଘର ଭିତରକୁ ପଶିବା ମାତ୍ରେ ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ତାକୁ ମାଡ଼ି ବସିଥିଲେ। ଏହି ସମୟରେ ଜଣେ ଲୁଟେରା ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣକୁ କାବୁ କରି ପୋଲିସର ଜିମା ଦିଆଯାଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଜବତ କରିଛି। ଧରାପଡ଼ିଥିବା ଚୋରକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।
କରୁଛୁ ଏ ଯେଉଁ ଦିନ ଦ୍ୱିପହରେ ଏ ସମସ୍ତ ଏସି ଚୋରି ଏବଂ ଝରକା ବାଟେ ସ୍ନାଚିଂ ଏବଂ ଏ ପ୍ରକାର ହେଭି ମେଟେରିଆଲ ଧରି ଚୋରି ହେଉଛି, ଏ ପ୍ରକାର କେମିତି ବନ୍ଦ ହେବ, ଏ ପ୍ରକାର ଚୋରମାନଙ୍କୁ କି ପ୍ରକାର କଠୋର ଦଣ୍ଡ ଦିଆଯିବ ଏବଂ ମୋର ଜିନିଷ କି ପ୍ରକାର ଫେରି ପାଇବି, ମୁଁ ଏତିକି ଆପଣମାନଙ୍କ ଜରିଆରେ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସରକାର ପଦାଧିକାରୀଙ୍କୁ ଅନୁରୋଧ କରିବି, ଏ କ୍ରାଇମ୍ ବନ୍ଦ ହେବା ଦରକାର।
ଭୁବନେଶ୍ୱରରେ ଲୁଟ୍ ବେଳେ ଚୋରକୁ କାବୁ କଲେ ସ୍ଥାନୀୟ ଲୋକେ। ଚନ୍ଦ୍ରଶେଖରପୁର ଥାନା ପ୍ରାଚୀ ଏନକ୍ଲେଭ୍‌ରେ ବାରମ୍ବାର ଚୋରି କରୁଥିବା ଜଣେ ଅଭିଯୁକ୍ତକୁ ଘର ମାଲିକ ଓ ପରିବାର ଲୋକେ ବଡ଼ ଚାଲାକିର ସହ ଜଗି ରହି ଧରିଛନ୍ତି। ଲୁଟେରାମାନେ ପୂର୍ବରୁ ସେହି ଘରେ ପଶି ଏକାଧିକ ଥର ଆଲୁମିନିୟମ ଚ୍ୟାନେଲ ଚୋରି କରି ଫେରାର ହୋଇଯାଇଥିଲେ। ଚୋରିର ସିସିଟିଭି ଫୁଟେଜ୍ ଦେଖିବା ପରେ ଘର ମାଲିକ ଏବଂ ତାଙ୍କ ପରିବାର ଚୋରକୁ ଧରିବା ପାଇଁ ଜଗି ରହିଥିଲେ। ପୁନର୍ବାର ଲୁଟ୍ କରିବା ଉଦ୍ଦେଶ୍ୟରେ ଲୁଟେରାଟି ପାଚେରୀ ଡେଇଁ ଘର ଭିତରକୁ ପଶିବା ମାତ୍ରେ ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ତାକୁ ମାଡ଼ି ବସିଥିଲେ। ଏହି ସମୟରେ ଜଣେ ଲୁଟେରା ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣକୁ କାବୁ କରି ପୋଲିସର ଜିମା ଦିଆଯାଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଜବତ କରିଛି। ଧରାପଡ଼ିଥିବା ଚୋରକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।
କରୁଛୁ ଏ ଯେଉଁ ଦିନ ଦ୍ୱିପହରେ ଏ ସମସ୍ତ ଏସି ଚୋରି ଏବଂ ଝରକା ବାଟେ ସ୍ନାଚିଂ ଏବଂ ଏ ପ୍ରକାର ହେଭି ମେଟେରିଆଲ ଧରି ଚୋରି ହେଉଛି, ଏ ପ୍ରକାର କେମିତି ବନ୍ଦ ହେବ, ଏ ପ୍ରକାର ଚୋରମାନଙ୍କୁ କି ପ୍ରକାର କଠୋର ଦଣ୍ଡ ଦିଆଯିବ ଏବଂ ମୋର ଜିନିଷ କି ପ୍ରକାର ଫେରି ପାଇବି, ମୁଁ ଏତିକି ଆପଣମାନଙ୍କ ଜରିଆରେ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସରକାର ପଦାଧିକାରୀଙ୍କୁ ଅନୁରୋଧ କରିବି, ଏ କ୍ରାଇମ୍ ବନ୍ଦ ହେବା ଦରକାର।
ଭୁବନେଶ୍ୱରରେ ଲୁଟ୍ ବେଳେ ଚୋରକୁ କାବୁ କଲେ ସ୍ଥାନୀୟ ଲୋକେ। ଚନ୍ଦ୍ରଶେଖରପୁର ଥାନା ପ୍ରାଚୀ ଏନକ୍ଲେଭ୍‌ରେ ବାରମ୍ବାର ଚୋରି କରୁଥିବା ଜଣେ ଅଭିଯୁକ୍ତକୁ ଘର ମାଲିକ ଓ ପରିବାର ଲୋକେ ବଡ଼ ଚାଲାକିର ସହ ଜଗି ରହି ଧରିଛନ୍ତି। ଲୁଟେରାମାନେ ପୂର୍ବରୁ ସେହି ଘରେ ପଶି ଏକାଧିକ ଥର ଆଲୁମିନିୟମ ଚ୍ୟାନେଲ ଚୋରି କରି ଫେରାର ହୋଇଯାଇଥିଲେ। ଚୋରିର ସିସିଟିଭି ଫୁଟେଜ୍ ଦେଖିବା ପରେ ଘର ମାଲିକ ଏବଂ ତାଙ୍କ ପରିବାର ଚୋରକୁ ଧରିବା ପାଇଁ ଜଗି ରହିଥିଲେ। ପୁନର୍ବାର ଲୁଟ୍ କରିବା ଉଦ୍ଦେଶ୍ୟରେ ଲୁଟେରାଟି ପାଚେରୀ ଡେଇଁ ଘର ଭିତରକୁ ପଶିବା ମାତ୍ରେ ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ତାକୁ ମାଡ଼ି ବସିଥିଲେ। ଏହି ସମୟରେ ଜଣେ ଲୁଟେରା ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣକୁ କାବୁ କରି ପୋଲିସର ଜିମା ଦିଆଯାଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଜବତ କରିଛି। ଧରାପଡ଼ିଥିବା ଚୋରକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି।
କରୁଛୁ ଏ ଯେଉଁ ଦିନ ଦ୍ୱିପହରେ ଏ ସମସ୍ତ ଏସି ଚୋରି ଏବଂ ଝରକା ବାଟେ ସ୍ନାଚିଂ ଏବଂ ଏ ପ୍ରକାର ହେଭି ମେଟେରିଆଲ ଧରି ଚୋରି ହେଉଛି, ଏ ପ୍ରକାର କେମିତି ବନ୍ଦ ହେବ, ଏ ପ୍ରକାର ଚୋରମାନଙ୍କୁ କି ପ୍ରକାର କଠୋର ଦଣ୍ଡ ଦିଆଯିବ ଏବଂ ମୋର ଜିନିଷ କି ପ୍ରକାର ଫେରି ପାଇବି, ମୁଁ ଏତିକି ଆପଣମାନଙ୍କ ଜରିଆରେ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସରକାର ପଦାଧିକାରୀଙ୍କୁ ଅନୁରୋଧ କରିବି, ଏ କ୍ରାଇମ୍ ବନ୍ଦ ହେବା ଦରକାର।